ଅର୍ଥର ପ୍ରାଚୁର୍ଯ୍ୟରେ ଅନ୍ୟର ଲୋଭକୁ ବଶ କରାଯାଇପାରେ, ହେଲେ କାହାର ଜୀବନକୁ କିଣିବା ଅସମ୍ଭବ ବ୍ୟାପାର ଅଟେ। ଏହି ଗୋଟିଏ ଉକ୍ତିକୁ ଯଦି ଆମେ ବୁଝିଯିବା, ତାହେଲେ ଛନ୍ଦ କପଟର ସ୍ଥାନ ପୃଥିବୀରେ ରହିବ ନାହିଁ। ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ ଲୋକେ ନିଜ ସ୍ୱାସ୍ଥ୍ୟ ସଚେତନ ହେବା ସହ ପରିବାରରେ ମହିଳାଙ୍କ ଶିକ୍ଷା ଦିଗ ପ୍ରତି ଦୃଷ୍ଟି ଦେଲେ ହିଁ ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ଗାଁ ଖଳାରେ ବି ବେଙ୍ଗଳା ପଡ଼ୁନି, ଶୁଭୁନି ଶଗଡ଼ ଶବ୍ଦ। ଗୁହାଳରେ ଆଉ ଗାଈ ଦିଶୁନାହିଁ, ନାହାନ୍ତି ଆଉ ବଳଦ। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହି ସମସ୍ୟାରେ ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହୋଇପାରେ। ଯେମିତି ଫୁଟୁଥିବା ପାଣିରେ ନିଜର ଛାଇ ଦିଶେ ନାହିଁ, ସେହିପରି ଅଶାନ୍ତ ମନରେ ସମାଧାନର ରାସ୍ତା ଦିଶେ ନାହିଁ। ଏଥିପାଇଁ ପ୍ରଥମେ ଏକାନ୍ତରେ ମନକୁ ସ୍ଥିର କରନ୍ତୁ, ସବୁ ସମସ୍ୟାର ସମାଧାନ ମିଳିଯିବ। ଚାଲାକ ହୁଅନ୍ତୁ, କିନ୍ତୁ ଅତି ଚାଲାକ ହୁଅନ୍ତୁ ନାହିଁ, କାହିଁକି ନା ଆମକୁ ଈଶ୍ୱର ବନେଇଛନ୍ତି, କୋଉ ମୋବାଇଲ କମ୍ପାନୀ ନୁହେଁ।